ସମସ୍ତଙ୍କୁ, ମୋ ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ମୁଁ ବାହାରିଛି ସାଲେପୁର ଯିବି। ମୁଁ ରେଡ଼ି ହେଇନି, କିନ୍ତୁ ହେବି ରେଡ଼ି। ଆଉ ବାପାଙ୍କର ମୋର ଯିବୁ ସାଲେପୁର। ଆଉ ସାଲେପୁର ରୋଡ଼ ତ ବହୁତ ଖରାପ, ରାସ୍ତା ତିଆରି ହେଉଛି, ଓସାର ହେଉଛି, ରାସ୍ତା ତିଆରି ହେଉଛି। ଆଉ ବାହାରୁଛି। ମୁଁ ତ ଅଷ୍ଟେଇ ନୁହଁ, କିନ୍ତୁ ମୋ ବଡ଼ ଭଉଣୀର ଅଷ୍ଟେଇ ତା, ସେଇଥିପାଇଁ ତା ପାଇଁକା ଯାଉଛୁ ଆମେ କିଣାକିଣି। ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଗଲି, ବାପା ବାହାରୁଛନ୍ତି। ଆମେ ବାହାରିଲୁ। ରାସ୍ତା କାମ ହେଉଛି ବୋଲି ପୁରା ପୁରା ଧୂଳି ଉଡ଼ୁଛି, ବହୁତ ଧୂଳି ଉଡ଼ୁଛି। ଆଉ ରୋଡ଼ ବି ବହୁତ ଭିଡ଼ ବି। ଆମେ ପହଞ୍ଚିଗଲୁ ସାଲେପୁରରେ। ମୋତେ ବାନ୍ତି ଲାଗୁଛି ବୋଲି ମୁଁ ରୁମାଲ ଦେଇଛି ମୁହଁରେ। ଯେତେବେଳେ ବି ମୁଁ ଗାଡ଼ିରେ ବସିକି ଯାଏ, ମୋତେ ବାନ୍ତି ଲାଗେ, ମୁଁ ସେଇଥିପାଇଁକା ରୁମାଲ ଦେଇଛି। ଆଉ ବାପା ଯାଇଛନ୍ତି ଆଣିବାକୁ କ'ଣ, ସେଇଥିପାଇଁକା ସେ ଯାଇଛନ୍ତି, ମୁଁ ଗାଡ଼ିରେ ଅପେକ୍ଷା କରିଛି। ଦେଖନ୍ତୁ, ଯାଇଛନ୍ତି ବାପା ସେ ଦୋକାନକୁ। ଏବେ ଆମେ ପହଞ୍ଚିଗଲୁ ସାଲେପୁର ବିକଳାନନ୍ଦ ରସଗୋଲା। ତ କହନ୍ତି ଆମର ସାଲେପୁରରେ ଫେମସ୍ ହେଉଛି ରସଗୋଲା, ସେଇଠି ଆମେ ଅଛୁ। ଆଉ ସେଇ ଜାଗା ତ ବହୁତ ଭିଡ଼, ଖରାବେଳ ଟାଇମ୍ଟା ତ ସେଥିପାଇଁ ବହୁତ ଭିଡ଼ ରହିଛି। ଆଉ I love you Salepur ଲେଖା। ତାପରେ ଆମେ ପହଞ୍ଚିଗଲୁ ଟ୍ରେନ୍ସରେ। ତାପରେ ମୁଁ ଓହ୍ଲେଇ ପଡ଼ିଲି, ବାପା ଆସୁଛନ୍ତି ପଛରେ। ମୁଁ ଏବେ କିଣାକିଣି ସରିଗଲା, ତ ତଳକୁ ଯାଉଛି। ତାପରେ ଆମେ ଫେରୁଛୁ ଘରକୁ ଯିବା ପାଇଁ। ବାପା ଯାଇଛନ୍ତି କିଛି ପରିବା ପତ୍ର କିଣିବାକୁ, ସେଇଥିପାଇଁକା ମୁଁ ଅପେକ୍ଷା କରିଛି ବାପାଙ୍କ ପାଇଁକା। ଆଉ ଆମ ଭିଡ଼ିଓ କେମିତି ଲାଗିଲା ଆପଣମାନେ କହିବେ। ରହୁଛି।